ମାଡ଼ି ଆସୁଛି ସମୁଦ୍ର ଜୁଆର। ଗାଁ ଦୂରତା ରହିଲା 50 ମିଟର। ଭୟଭୀତ ହେଲେଣି ଆର୍ଜିପଲ୍ଲୀ ବାସିନ୍ଦା। ଗଞ୍ଜାମ ଉପକୂଳରେ ଅଶାନ୍ତ ହୋଇଛି ସମୁଦ୍ର। ଗତ 10 ଦିନ ହେଲା ସମୁଦ୍ର ଅଶାନ୍ତ ଯୋଗୁଁ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ମାଡ଼ି ଆସିଛି। କିଛି ଦିନ ମଧ୍ୟରେ ପ୍ରାୟ 50 ମିଟର ଆଗକୁ ମାଡ଼ି ଆସିଛି ସମୁଦ୍ର। ଗାଁକୁ ସମୁଦ୍ର ଦୂରତା ଆଉ ମାତ୍ର 50 ମିଟର ରହିଛି, ଯାହା ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ନିକଟରେ ଥିବା ସମୁଦ୍ର ଉପକୂଳରେ ଶ୍ମଶାନ ଓ ପଥରବନ୍ଧ ନିର୍ମାଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ଜୁଆର। ଆଉ କିଛି ବର୍ଷ ମଧ୍ୟରେ ସମୁଦ୍ର ଗଭୀରରେ ଲୀନ ହେବା ନେଇ ଏବେ ସୃଷ୍ଟି ହୋଇଛି ଆଶଙ୍କା। ଆଉ ଏହି ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ରହିଥିଲା ସମୁଦ୍ର ଜୁଆର। କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଇଛି। ଗତ 10 ଦିନ ହେଲା ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ସମୁଦ୍ର ପ୍ରାୟ 50 ମିଟର ଆଗକୁ ବଢ଼ିଛି, ଯାହାଫଳରେ ସମୁଦ୍ରରୁ ଆଉ ମାତ୍ର 50 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏହି ଗାଁଗୁଡ଼ିକ ପାଇଁ ବିପଦ ରହିଥିଲା ବୋଲି ଗ୍ରାମବାସୀ ଦର୍ଶାଇଥିଲେ। ତେଣୁ ଆଗାମୀ ଦିନରେ ଯଦି ବାତ୍ୟା ଆସେ, ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ଲୀନ ହେବ ବୋଲି ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ସମୁଦ୍ର ଏଭଳି ଅଶାନ୍ତ ରହିଥିବା ଯୋଗୁଁ ଗତ 8 ଦିନ ହେଲା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରିନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ, ଯାହାଫଳରେ ଏକ ପ୍ରକାର ହାତ ବାନ୍ଧି ଘରେ ବସିଛନ୍ତି ସେମାନେ। ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ଯୋଗୁଁ ଅଧିକାଂଶ ମତ୍ସ୍ୟଜୀବୀମାନେ ମାଛ ମାରିବା କାମ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଚାଲିଗଲେଣି। କେବଳ ପୁରୁଷ ନୁହେଁ, ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତ୍ରପୁରକୁ ଯାଇ ସେଠାରେ ମୂଲ ଲାଗି କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ 2016 ମସିହାରେ ଯେତେବେଳେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେହି ସମୟରୁ ହିଁ ଜିଲ୍ଲା ପ୍ରଶାସନ ପଥରବନ୍ଧ ଗାଁର ଉପକୂଳରେ ନିର୍ମାଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପଥରବନ୍ଧଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। Bureau report, Odisha digital.
ଦେବେ ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ଇ ପାପର।
କ'ଣ କହିବେ, ଏଇ ଯେଉଁ ଗାଁର ସମସ୍ୟା ନେଇ ଏବେ ଆଜି ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ସେ ବିଷୟରେ କ'ଣ କହିବେ?
ଆମର ଅସୁବିଧା ହେଉଛି ଆଜ୍ଞା। 2 ବର୍ଷ 5 ବର୍ଷ ତଳେ ମାତ୍ର 2 କିଲୋମିଟର ପର୍ଯ୍ୟନ୍ତ ଭିତର ଥିଲା। ଏବେ ବୁଡ଼ିବା ପାଇଁ ହେଲେ ମଶାଣି ବି ନାହିଁ ଆମ ଗାଁରେ। ଏବେ 20 ମିଟର ଅଛି ଆମ ଗାଁରେ। ହେଲେ 20 ମିଟର ଆମେ କ'ଣ ଭୟ ଲାଗୁଛି, କେଉଁ ଦିନ କ'ଣ ଭୟ ଲାଗୁଛି। ହେଲେ ବୋଟ୍ରେ ଏତେ ଜଣ, ଏତେ 5 ବର୍ଷ ହେଉଛି ମାତ୍ର ଏତେ କମ୍ପାନୀ ମାନେ ଏତେ କମ୍ପାନୀ ଅଛି ବୋଟ୍ରେ। ଆମେ କେତେ ନା ଶୁରୁ କରୁଛୁ, କେତେ ନା ଜଣେଇଛୁ, ଆମର କ'ଣ କୂଳ ଖାଉ ଦଉଛି କ'ଣ ଆଜ୍ଞା ଆମ।
ଆପଣ କୂଳ, ଗାଁ କୂଳ ଉପରେ ସମୁଦ୍ର ଘାଇ ଖାଉଛି, ସେ ବିଷୟ ନେଇକରି କିଛି କୁହନ୍ତୁ।
ଆଜ୍ଞା, କ'ଣ ବେଲେ କ'ଣ ଭୟରେ ଆମେ ବଞ୍ଚୁଛୁ। କ'ଣ ସମୁଦ୍ର ଏମିତି ପଥର ବୋଟ୍ରେ ଏମିତି ପକେଇକିରି ଏମିତି ଖାଇ ଖାଇ ଆସୁଛି। ଏବେ କ'ଣ କହିଲେ ଆମେ ଭୟ ଲାଗୁଛି ସମୁଦ୍ର ଭିତରେ। ଆମେ ଆଉ କ'ଣ କହିଲେ ମାଛ ଯିବାକୁ ହେଲେ ଡଙ୍ଗା ବି ଯାଇପାରୁନି।
ହେଲା, ଏଇଟା ଆମ କହୁ।
ଆପଣ ଏବେ କ'ଣ ଦାବି ଅଛି?
ଆମେ କ'ଣ ବୋଇଲେ ଫିସର ଜାତି ଗୋଟେ, ସେଇଟା ଗୋଟେ ଆମ ଗାଁ ଗୋଟେ ସୁରକ୍ଷା କରିବା ପାଇଁ ଏଇଟା ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ ଗୋଟେ କଥା କ'ଣ ବୋଇଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫିସର ହାର୍ବର ବେଲେ ସମୁଦ୍ର ଖରାପ ଥିବ ବୋଲେ ଡଙ୍ଗା ରହିଯିବ। କ'ଣ ଖାଇବୁ ବୋଇଲେ ଆମେ ଖାଇବାକୁ ଯିବୁ ସମୁଦ୍ର ଭିତରେ ଏକା, ସେଇଟା ବି ସୁରକ୍ଷା ନାହିଁ ଆମକୁ ଡଙ୍ଗା ରଖିବା ପାଇଁ, ସେଇଟା ବି କିଛି କରୁନାହାନ୍ତି। ପାଣି ଆସିଲେ ଡଙ୍ଗା ଯିବ, ନହେଲେ ନାହିଁ।